ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ପୋଲିସ-ପବ୍ଲିକ୍ ମୁହାଁମୁହିଁ। ଗାଁରେ ଅନୁଷ୍ଠିତ ହୋଇଥିବା ଯାତ୍ରାରେ ଆୟବ୍ୟୟର ହିସାବ କିତାବକୁ କେନ୍ଦ୍ର କରି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଘେରିଥିଲେ ଲୋକେ। ତେବେ ସୂଚନା ପାଇ ଗାଁରେ ପୋଲିସ ପହଞ୍ଚିବା ପରେ ପୋଲିସ ସହ ଗାଁ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସରପଞ୍ଚ ପ୍ରତିନିଧିଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରି ତାତିଛନ୍ତି ଗାଁ ଲୋକେ। ସରପଞ୍ଚ ପ୍ରତିନିଧିଙ୍କୁ ଗାଁ ସଭାକୁ ଡକାଇବାକୁ ସେମାନେ ଜିଦ୍ ଧରିଛନ୍ତି। ଗାଁ ଲୋକ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ପୋଲିସ-ପବ୍ଲିକ୍ ମୁହାଁମୁହିଁ ହୋଇଛନ୍ତି। ଗାଁରେ ଅନୁଷ୍ଠିତ ଯାତ୍ରାରେ ଆୟବ୍ୟୟର ହିସାବ କିତାବକୁ କେନ୍ଦ୍ର କରି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଗାଁ ଲୋକ ଘେରିଥିଲେ। ତେବେ ସୂଚନା ପାଇଁ ଗାଁରେ ପୋଲିସ ପହଞ୍ଚିବା ପରେ ପୋଲିସ ସହ ମଧ୍ୟ ଗାଁ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସରପଞ୍ଚ ପ୍ରତିନିଧିଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରି ତାତିଛନ୍ତି ଗାଁ ଲୋକେ। ସରପଞ୍ଚ ପ୍ରତିନିଧିଙ୍କୁ ଗାଁ ସଭାକୁ ଡକାଇବାକୁ ସେମାନେ ଜିଦ୍ ଧରିଛନ୍ତି। ଘଟଣା ଘଟିଛି ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ, ଯେଉଁଠି ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଗାଁରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସତ୍ୟନାରାୟଣ ପାଢ଼ୀ ସାନଖେମୁଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ପୁରା ଘଟଣା କ'ଣ, କେଉଁ ଯାତ୍ରା ଏବଂ ଆୟବ୍ୟୟ ହିସାବରେ କ'ଣ ସମସ୍ୟା ଥିଲା ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି?
ହଁ ବିଭୂତି, ଦେଖନ୍ତୁ, ଗତ 2 ଦିନ ଧରି ପାଟପୁର ଥାନା ଡେଙ୍ଗାଡ଼ି ଗ୍ରାମର ଗାଁ ଯାତ୍ରାକୁ ନେଇ ହିସାବ କିତାବକୁ ନେଇ ସରପଞ୍ଚ ପ୍ରତିନିଧି ଓ ଗାଁ ଗ୍ରାମବାସୀ ମଧ୍ୟ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। 2 ଦିନ ଧରି ପାଟପୁର ପୋଲିସ ସରପଞ୍ଚ ପ୍ରତିନିଧିଙ୍କୁ ସୁରକ୍ଷା ଦେଉଥିବା ବେଳେ ଆଜି ପୋଲିସ ଆଉ ଜନତା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ପୋଲିସକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଅଟକ ରଖି ସରପଞ୍ଚ ପ୍ରତିନିଧିଙ୍କୁ ସଭା ମଧ୍ୟକୁ ଆଣିବାକୁ ବାଧ୍ୟ କରୁଛନ୍ତି। ଯେହେତୁ ସେ ମନ୍ଦିରର ହିସାବ ଦେଇନଥିଲେ, 2-3 ବର୍ଷର ହିସାବ କିତାବ ସେ ଭୁଲ କରିଥିଲେ, ସେ ଯାହାକୁ ନେଇକି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ।
ହଁ, ନା, ଏ ବାବଦରେ ସେ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି, ସରପଞ୍ଚ କ'ଣ କହୁଛନ୍ତି, ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ହଁ ଦେଖନ୍ତୁ, ଆମେ ସରପଞ୍ଚ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେବା ସମ୍ଭବପର ହେଉନାହିଁ।
ହଁ,
ସେ ଘରେ ହିଁ ରହିଛନ୍ତି। ଯେହେତୁ ସେ ବାହାରକୁ ବାହାରୁ ନାହାନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ବିଭୂତି।
ଯେ ପୋଲିସ ବର୍ତ୍ତମାନ କ'ଣ କହୁଛି? ଯେଉଁ ଲୋକ ମୁହାଁମୁହିଁ ହୋଇଛନ୍ତି, ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ସରପଞ୍ଚ ପ୍ରତିନିଧିକୁ ଗାଁ ସଭାକୁ ଡକାଇବାକୁ ସେମାନେ ଜିଦ୍ ଧରିଛନ୍ତି, ତ ବର୍ତ୍ତମାନ ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସ ଗାଁରେ ରହିଛନ୍ତି, ଗାଁରେ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ଯେହେତୁ ଗାଁର ସମସ୍ୟା ଗାଁ ଭିତରେ ସମାଧାନ ହବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ହଁ,
ପୋଲିସକୁ କହୁଛନ୍ତି ଯେ ସରପଞ୍ଚ ପ୍ରତିନିଧିକୁ ଆଣନ୍ତୁ, ଆମ ଗାଁ ସଭାରେ ଯାହା ବି ଆଲୋଚନା କରିବା, ଯାତ୍ରା ବିଷୟରେ ହିସାବ କିତାବକୁ ଇଏ କରିବା ନେଇ। ବିଭୂତି,
ଯେ କେତେ ସଂଖ୍ୟାରେ ପୋଲିସ ସେଠି ଅଛନ୍ତି? ଆମେ ତ ଯେଉଁ ଦେଖୁଛୁ, ଚିତ୍ର ଦେଖୁଛୁ, ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ପୋଲିସ କେତେ ଜଣ ଅଛନ୍ତି?
ଦେଖନ୍ତୁ, ପାଟପୁରର ସମସ୍ତ ଷ୍ଟାଫ ଏଠି ନିୟୋଜିତ ହୋଇଥିବା ବେଳେ ଗ୍ରାମବାସୀ ମଧ୍ୟ ରୁଣ୍ଡ ହୋଇ ରହିଛନ୍ତି।
ହଁ,
ବିଭୂତି।
ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ଥିଲେ ସାନଖେମୁଣ୍ଡି ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଲୋକମାନେ ଜିଦ୍ ଧରି ବସିଛନ୍ତି, ପୋଲିସ ସହିତ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସରପଞ୍ଚ ପ୍ରତିନିଧି ବର୍ତ୍ତମାନ ଆସୁନାହାନ୍ତି। ସରପଞ୍ଚ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ସମ୍ଭବ ଯଦିଓ ହେଇପାରୁନି, ସେ ବର୍ତ୍ତମାନ ଘରେ ଅଛନ୍ତି, ସେ ଆସୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ସେଠାରେ ବୁଝାବୁଝି କରୁଛି, ଲୋକଙ୍କୁ ବୁଝାସୁଝା କରୁଛି। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ଏ ଘଟଣା ଘଟୁଛି, ଯେଉଁଠିକି ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଗାଁରେ ଅନୁଷ୍ଠିତ ଯାତ୍ରାର ଆୟବ୍ୟୟର ହିସାବ କିତାବ କେନ୍ଦ୍ର କରି ବର୍ତ୍ତମାନ ଏହି ସମସ୍ୟା ସୃଷ୍ଟି ହୋଇଛି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିକୁ ଲୋକମାନେ ଘେରିଥିଲେ, ତାପରେ ପୋଲିସ ପହଞ୍ଚିଥିଲା ସୂଚନା ପାଇଁ। ପୋଲିସ ପହଞ୍ଚିଲା ପରେ ମଧ୍ୟ ପରିସ୍ଥିତି ବର୍ତ୍ତମାନ ସେମିତି ଅଛି। ଲୋକମାନେ ପୋଲିସକୁ ମଧ୍ୟ ଘେରିଛନ୍ତି ଏବଂ ସେମାନଙ୍କର ଜିଦ୍ ସରପଞ୍ଚ ପ୍ରତିନିଧିଙ୍କୁ ଗାଁ ସଭାକୁ ଡାକନ୍ତୁ ଏବଂ ସେଇଠି ସମସ୍ୟାର ସମାଧାନ ହେବ।